ବ୍ଲକ ବିଜେଡିର ଶିଳାନ୍ୟାସ ଉତ୍ସବ। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଆଜି ଦୁଇଟି ପ୍ରକଳ୍ପ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବା ଦେଖିବାକୁ ମିଳିଛି। ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତ ଦେଇ ପ୍ରବାହିତ ଗୋବରୀ ନଦୀ ଉପରେ ବିଜୁ ସେତୁ ଯୋଜନାରେ ଏକ ପ୍ରକଳ୍ପ ମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯିବାକୁ ସ୍ଥିର ହୋଇଥିଲେ ବି ଶେଷ ମୁହୂର୍ତ୍ତରେ ମନ୍ତ୍ରୀ ଶ୍ରୀ ଜେନା ନ ଆସିବାରୁ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ଏହାର ଭୂମିପୂଜନ କରିବା ଜଣାପଡ଼ିଛି। 4,10,50,321 ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହେବାକୁ ଯାଉଥିବା ଏହି ବିଜୁ ସେତୁ ଆସନ୍ତା ବର୍ଷ ଅଗଷ୍ଟ ମାସରେ ଶେଷ ହେବ। କେବଳ ସେତୁ ନିର୍ମାଣ ହେବନି, ତା ସହିତ ଚାଇଁଆପାଳଠାରୁ ଚରେଇ ପୁଟିଆ ଦେଇ ମାଳିହତା ଗାଁକୁ ଏକ ସଡ଼କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଚାହାପଡ଼ା ପଞ୍ଚାୟତର ଜହଳ ନିକଟରେ ଘେରିବନ୍ଧ ଓ ସୁଇସ୍ ଗେଟ୍ ନିର୍ମାଣ ପାଇଁ 2 କୋଟି 17 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଉଭୟ ସ୍ଥାନରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜିର ଏହି ଶିଳାନ୍ୟାସ ଉତ୍ସବରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ତିନୋଟି ପ୍ରୋଜେକ୍ଟ କାର୍ଯ୍ୟ କରିବାର ଅଛି। ନୂତନ ସେତୁ ଗୋବରୀ ଉପରେ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ, ଶ୍ରୀକୃଷ୍ଣପୁର ଆମର ଚାଁପାଳ ଠାରୁ ଆରମ୍ଭ କରି ଚରେଇପୁଟିଆ ପର୍ଯ୍ୟନ୍ତ ସେତୁ ସହିତ ସଂଯୋଗ କରିକି ଏ ରାସ୍ତା ନିର୍ମାଣ କରାଯାଉଛି। ପ୍ରାୟ 4 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଏ କାର୍ଯ୍ୟକ୍ରମର ବ୍ୟୟ ଅଟକଳ ସ୍ଥିର କରାଯାଇଛି। ଓଡ଼ିଶାର ମାନ୍ୟବର ମନ୍ତ୍ରୀ ସେ ପ୍ରୋଜେକ୍ଟକୁ ଅନୁଧ୍ୟାନ କରି ଏ ଗ୍ରାମାଞ୍ଚଳର ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ନେଇ ଏ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି। ବହୁ ଦିନ ହେଲା ଏ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଦାବି ରହି ଆସୁଥିଲେ ସୁଦ୍ଧା ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିନଥିଲା କି ଶିଳାନ୍ୟାସ ଉତ୍ସବ କରିପାରିନଥିଲୁ କି ପ୍ରୋଜେକ୍ଟ ଫାଇନାଲ୍ ହୋଇନଥିଲା। ମନ୍ତ୍ରୀଙ୍କର ଉଦ୍ୟମରେ, ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ତ୍ୟାଗରେ ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି।
ପ୍ରୋଗ୍ରାମ ଏ କାର୍ଯ୍ୟକ୍ରମ ସରିଲା ପରେ ସେ ବିଧିବଦ୍ଧ ଭାବରେ ଆକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଯେହେତୁ ବର୍ଷା ଦିନ ଆସିଯାଉଛି, ତେଣୁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆକୁ ଶୁଭାରମ୍ଭ ଦେବାକୁ ସ୍ଥିର କଲୁ ଏବଂ ସେ କାର୍ଯ୍ୟ ଆଜି ସରିଛି।
ଏଇ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ଏଇ ସବୁ ପ୍ରୋଜେକ୍ଟରେ ସେମାନେ କାମ ପାଇବେ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ପାଇବେ। ଆକୁ ଆମେ ତ ଡିପାର୍ଟମେଣ୍ଟର ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରିବୁ। ଯେଉଁମାନେ ଆସିଛନ୍ତି, ଆଜି ଲକ୍ଷାଧିକ ଓଡ଼ିଆ ଶ୍ରମିକ ବାହାରେ କାମ କରୁଥିଲେ, ସେମାନେ ଆସିଛନ୍ତି ଏବଂ ସେମାନେ ଏ କାର୍ଯ୍ୟକ୍ରମରେ କେମିତି ସାମିଲ ହେଇପାରିବେ ଏବଂ ସେ ତାଙ୍କର ଆର୍ଥିକ ସମ୍ବଳ କେମିତି ବୃଦ୍ଧି ପାଇବ, ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।